Part of investigation. Let the investigation complete.
Sir, ଆପଣ ଝିଅର
Investigation will reveal everything.
ଆପଣ ଝିଅର ବାପା କ'ଣ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ହେଇଥିବ କ'ଣ ଭାବୁଛନ୍ତି ପ୍ରଥମେ ଆପଣ ଝିଅର ବାପା?
Anything maybe.
ଆପଣ କିଏ ହତ୍ୟା କରିଥିବେ ବୋଲି ଭାବୁଛନ୍ତି କି ଆଜ୍ଞା? କିଛି ସେମିତି ଅଭିଯୋଗ ଅଛି କି ଆପଣଙ୍କ ଆଡ଼ୁ?
ଆପଣ କ'ଣ ଅଭିଯୋଗ ଅଛି?
ନା, ମୋର ସେମିତି କିଛି ଇଏ ନାହିଁ। ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି।
ଆଉ କେହି ପଚାରିବେ
ଆଚ୍ଛା, ତା ପୂର୍ବରୁ ଗୋଟେ ଏଫଆଇଆର୍ ଥିଲା, ଦେଇଥିଲେ,
ସାର୍?
ଗୋଟେ ଜଣେ ଡକ୍ଟର ନାଁରେ, ଡକ୍ଟରଙ୍କ ନାଁରେ।
ସେ ଏଫଆଇଆର୍ ଦେଇଥିଲେ ଡକ୍ଟରଙ୍କ ନାଁରେ, ଜଣେ ଡକ୍ଟର ପ୍ରତାରଣା କରିଛନ୍ତି ବୋଲି, ଦିବ୍ୟରଞ୍ଜନ ମାଝୀ ବୋଲି।
No, I'm not fully aware of that that part.
ସେ ଘରେ କିଛି ସେ ବିଷୟରେ କହିନଥିଲେ?
Let it be investigation. Let investigation be over. Then those things will come out.
ନା, ସେ ଘରେ କିଛି
Sir, ତା ପୂର୍ବ ଦିନ
ସେ ଘରେ କିଛି କହିନଥିଲେ
କହିଥିଲେ କି ସେ ମାନେ ଆପଣଙ୍କୁ କିଛି ସେଇଦିନ 1 ତାରିଖ ଦିନ କିଛି ଅଭିଯୋଗ କରିଥିଲେ କି ଘରେ ତା ପୂର୍ବରୁ ସେମିତି କିଛି?
କି ତା ପୂର୍ବରୁ
ନାଇଁ, ସେମିତି ନାହିଁ। କହିଥିଲେ ମୁଁ ଏଫଆଇଆର୍ ଦେଇଛି ବୋଲି ସେମିତି କହିଥିଲା।
ଆପଣମାନେ ଅବଗତ ଥିଲେ ସେ
Definitely, I was here only on 20th of December. I was here.
Sir, ତା
Joda.
ତାଙ୍କ ସାଙ୍ଗେ ଯାଇଥିଲେ?
ନା, ମୁଁ next day I reached here.
କ'ଣ ଥିଲା ଅଭିଯୋଗରେ ସାର୍?
ଅଭିଯୋଗ ଭିତରେ ତ ମୁଁ ପଢ଼ିନି କ'ଣ ଥିଲା, କିନ୍ତୁ ଏଫଆଇଆର୍ ଥିଲା। I am aware of that.
Sir, ତା ପୂର୍ବ ଦିନ 1 ତାରିଖ ଥିଲା, ସେ ତା ପୂର୍ବରୁ ଆପଣଙ୍କ ସହିତ କଥା ନିହାତି ନ୍ୟୁ ଇୟର୍
ମୃତ୍ୟୁର
Definitely, yes.
message ଦେଇଥିବେ, କେମିତି କ'ଣ କଥାବାର୍ତ୍ତା ଥିଲା ତାଙ୍କର?
କଥାବାର୍ତ୍ତା ବହୁତ ଭଲ ଥିଲା। ଆମେ ଦୁଇ ଜଣଙ୍କ କଥା ହେଇଥିଲୁ, କିଛି ଅସୁବିଧା ନାହିଁ।
କିଛି ତାଙ୍କ ଦେହରେ କିଛି ସେମିତି କିଛି ତାଙ୍କ କଥାବାର୍ତ୍ତାରୁ କିଛି ଜାଣି ହେଉଥିଲା ସେ କ'ଣ ବଡ଼ ପଦକ୍ଷେପ ନେଇପାରନ୍ତି କିମ୍ବା କ'ଣ
ମାନସିକ ଦୁଶ୍ଚିନ୍ତା?
ନା,
ମାନସିକ ଦୁଶ୍ଚିନ୍ତା ଥିଲା ଭଳିଆ?
କାହିଁକିନା ସେ କହିଲେ କି ଆମର ଏଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା, ଏଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲା।